ଫନି ଯୋଗୁଁ ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିଲା। ସହରର ସମସ୍ତ ଅଞ୍ଚଳର 64,000 ଉପଭୋକ୍ତା ପ୍ରାୟ ଏକ ମାସ ଧରି ଦହଗଞ୍ଜ ହେବା ପରେ ବିଦ୍ୟୁତ୍ ସେବା ପାଇଥିଲେ। ପୌରାଞ୍ଚଳର 90% ଅଞ୍ଚଳକୁ ବିଦ୍ୟୁତ୍ ଆସିଗଲାଣି, କିନ୍ତୁ ବାତ୍ୟା ପ୍ରଭାବିତ ଅଧିକାଂଶ ଗାଁଗୁଡ଼ିକୁ ବିଦ୍ୟୁତ୍ ଯୋଗାଯାଇପାରିନାହିଁ। ଏବେ ବି ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ନିମାପଡ଼ା ଓ କାକଟପୁର ବ୍ଲକର 50% ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ରହିଛି। ବିଦ୍ୟୁତ୍ ନଥିବାରୁ ଅନେକ ସ୍ଥାନରେ ବାଧାପ୍ରାପ୍ତ ହୋଇଛି ଜଳଯୋଗାଣ।
କହିବାକୁ ଗଲେ ବିଦ୍ୟୁତ ବର୍ତ୍ତମାନ ସ୍ୱପ୍ନ କହିଲେ ଚଳେ। ଆମେ କେବଳ ଦେଖୁଛୁ, ହଁ ଖୁଣ୍ଟି ପୋତା ହେଉଛି, କିନ୍ତୁ କେବେ ପାଇବୁ, କ'ଣ ପାଇବୁ, ସେ ଗ୍ୟାରେଣ୍ଟି କାହା ପାଖରେ ନାହିଁ। ଇଲେକ୍ଟ୍ରିସିଟି ନାହିଁ ତ ମେଡ଼ିସିନ ମିଳୁନି ଠିକ୍ସେ। ସେକେଣ୍ଡ ହେଉଛି, ଆମେ କୌଣସି ଗୋଟେ ଏମର୍ଜେନ୍ସି ସର୍ଭିସ୍ ପାଇବାକୁ ହେଲେ, ଯେମିତି ହେଲା ଆପଣଙ୍କର ଆମ୍ବୁଲାନ୍ସ ହେଲା ବା ଦମକଳ ହେଲା, ସେଥିପାଇଁ ଫୋନ୍ଟେ ଦରକାର, ତ ଫୋନ୍ ପାଇଁ ଚାର୍ଜ ନାହିଁ। ବିଶେଷ କରି ଏ ଅସୁବିଧାଟା ଆମେ ଭୋଗ କରୁଛୁ।
ପର୍ଯ୍ୟନ୍ତ ବି କୌଣସି ଖୁଣ୍ଟି ବି ପୋତା ହେଇନି। ଲାଇନ୍ର ତ ବହୁତ ଅସୁବିଧା ଏବଂ ଆମେ ଏଠି କେଉଁଠି କେଉଁ ବୋଧେ ଆସିଛୁ, ଜେନେରେଟରରେ ଚାର୍ଜ କରୁଛୁ। ଘରର ଅତି ଆବଶ୍ୟକ ଜିନିଷ ଯେଉଁଟାକି ଲାଇଟ୍ ହେଉ, ମୋବାଇଲ ହେଉ, ଯେକୌଣସି ଜିନିଷ ହେଉ, ତାକୁ ଚାର୍ଜ ବସାଉଛୁ। ଲାଇନ୍ର ସୁବିଧା ନଥିବାରୁ ଆମକୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି।
ସେସୁର ସୂଚନା ମୁତାବକ, ଗ୍ରାମାଞ୍ଚଳରେ ପ୍ରଭାବିତ ପ୍ରାୟ 75,000 ଉପଭୋକ୍ତାଙ୍କ ମଧ୍ୟରୁ 40,000ରୁ ଅଧିକ ଉପଭୋକ୍ତା ବିଦ୍ୟୁତ୍ ସେବା ପାଇଲେଣି। ଟ୍ରାନ୍ସଫର୍ମର ସ୍ଥାପନ, ତାର ସଂଯୋଗୀକରଣ ଓ ଯୋଗାଯୋଗ ବ୍ୟବସ୍ଥାରେ ସମସ୍ୟା ଯୋଗୁଁ ଗ୍ରାମାଞ୍ଚଳରେ ବିଦ୍ୟୁତ୍କରଣ ଦ୍ରୁତ ଗତିରେ ଆଗକୁ ବଢ଼ିପାରୁନି। ତଥାପି ଡେଲାଙ୍ଗ, କଣାସ, ସତ୍ୟବାଦୀ, ପିପିଲି ଓ ବ୍ରହ୍ମଗିରିର ବଜାର ଅଞ୍ଚଳଗୁଡ଼ିକୁ ବିଦ୍ୟୁତ୍ ପହଞ୍ଚି ସାରିଛି। ସେସୁ, ୱେସ୍କୋ, ନେସ୍କୋର ଅଧିକାରୀଙ୍କ ସହ ରାଜ୍ୟ ବାହାରର କର୍ମଚାରୀମାନେ ମିଶି ବିଦ୍ୟୁତ୍କରଣ କାମରେ ଲାଗିଛନ୍ତି।
ଏନର୍ଜି ଡିପାର୍ଟମେଣ୍ଟର ଲୋକ, ସେସୁର ଲୋକ ପର୍ଟିକୁଲାରଲି ସବୁ ବାହାର ଷ୍ଟେଟ୍ରୁ ଆସିଛନ୍ତି। ୱାର୍କର ଯେଉଁ କାମ କରୁଛନ୍ତି ଦିନ ରାତି ଏଇ ଖରାରେ, ମୋ ହିସାବରେ ଏଇଟା ଅତୁଳନୀୟ। ସମସ୍ତ ଲୋକ ସହଯୋଗ କରିଛନ୍ତି, ସେଟା ବି ଅତୁଳନୀୟ। ଏଇଟା जो ବି ରିଭାଇଭ୍ ହେବ, ମୋ ହିସାବରେ that would be one of record of kind.
ଯେତେ ଶୀଘ୍ର ଆମେ ସାରିପାରିବୁ, ବାଇ ଏନି ମିନ୍ସ ଯାହା ଆମ ପାଖରେ ଅଛି, ବାଇ ମେସିନ୍ ଆଉ ମ୍ୟାନ୍ ପାୱାର ଲଗେଇକିରି ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। ଆମକୁ ମଧ୍ୟ ସେୟା ଇନଷ୍ଟ୍ରକ୍ସନ୍ ଅଛି, ଯେତେ ଶୀଘ୍ର କନଜ୍ୟୁମରମାନଙ୍କୁ ରିଷ୍ଟୋର କରିକିରି ନର୍ମାଲାଇସି ରିଷ୍ଟୋର କରିବା ପାଇଁ। ତେଣୁକରି ଆମେ ସେଥିପାଇଁ ପୁରା ତତ୍ପର ହେଇକରି ଲାଗିଛୁ।
କାରଣ ଯେହେତୁ ବହୁତ କୌଣସି ଖୁଣ୍ଟ କୌଣସି କିଛି ନଥିଲା ଆପଣଙ୍କର, ଏକ୍ସେପ୍ଟ ଅସ୍ତରଙ୍ଗ କାକଟପୁର ଛାଡ଼ିଦେଲେ ଆଉ କୌଣସି ଜାଗାରେ ଖୁଣ୍ଟ ନଥିଲା। ଏଠୁ ଅତ୍ୟନ୍ତ ଖରା ହେଉଥିଲା। ବାହାରୁ ସବୁ ଯେତେ ସବୁ ଗ୍ୟାଙ୍ଗମ୍ୟାନ୍ ସବୁ ଆସିଥିଲେ କାମ କରିବା ପାଇଁ। ଆମେ ଅଲମୋଷ୍ଟ ହେଉଛି ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ାକୁ ରେଷ୍ଟୋର କଲୁନି, ଅନ୍ୟ ଗୁଡ଼ାକୁ ରେଷ୍ଟୋର କରିବା ପାଇଁ ଚେଷ୍ଟା କରୁଛୁ। ହୁଏତ କିଛି ଦିନ ସମୟ ଲାଗିବ, କିନ୍ତୁ ଆମେ ରେଷ୍ଟୋର କରିଦେବୁ।
ଫନି ଯୋଗୁଁ ପୁରୀ ଜିଲ୍ଲାରେ ସବୁଠାରୁ ଅଧିକ କ୍ଷତି ହୋଇଥିଲା ଶକ୍ତି ବିଭାଗର। ବର୍ତ୍ତମାନ ସହରାଞ୍ଚଳକୁ ବିଦ୍ୟୁତ୍ ଆସିଥିବା ବେଳେ ଗ୍ରାମାଞ୍ଚଳରେ ବିଦ୍ୟୁତ୍ ଯୋଗାଣ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।